ଦୃଶ୍ୟ ଦେଖିବା ଭାରି କଷ୍ଟକର। ପୁଅ କାହା ପାଇଁ, କାହାର ସେବା କରିବାକୁ ସେମାନେ ଜନ୍ମ। ଯେଉଁ ମା 10 ମାସ ଗର୍ଭରେ ଧରି କଷ୍ଟ ଯନ୍ତ୍ରଣା ସହି ପୁଅକୁ ଜନ୍ମ ଦିଏ ଆଉ ଦୁନିଆ ଦେଖାଏ, ଶେଷରେ କ'ଣ ଏମିତି କିଛି ଆଶା ରଖେ? ବାର୍ଦ୍ଧକ୍ୟ ଅବସ୍ଥାରେ ମାଆର ମୃତ୍ୟୁ ପରେ ପୁଅଙ୍କ ଅବହେଳା ନିହାତି ନିନ୍ଦନୀୟ। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ତେଲକୋଇ ଥାନା ସଲେଇକେନା ଗାଁରେ। ଯୋଡ଼ା ବ୍ଲକ ମରସୁଆଁ ଗାଁର ମୁକୁନ୍ଦ ନାୟକଙ୍କ 80 ବର୍ଷୀୟ ସ୍ତ୍ରୀ ଅପୂର୍ବ ନାୟକ। ଆଜି ତାଙ୍କର ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହୋଇଥିଲା। ତେଲକୋଇ ବ୍ଲକ ସଲେଇକେନା ଗାଁରେ ଅପୂର୍ବଙ୍କ ବଡ଼ ଝିଅ ନିରାଶ ନାୟକ ବିବାହ କରିଥିଲେ। ପୁଅଙ୍କ ଅବହେଳା ଯୋଗୁଁ ଦୀର୍ଘ 5 ବର୍ଷ ହେଲା ଝିଅ ଘରେ ରହିଆସୁଥିଲେ ଅପୂର୍ବ ନାୟକ। ଆଜି ମାଙ୍କ ମୃତ୍ୟୁ ଖବର ତିନି ଭାଇଙ୍କ ନିକଟକୁ ପଠାଇଥିଲେ ଭଉଣୀ। କିନ୍ତୁ ସର୍ବଦା ଅବହେଳା କରୁଥିବା ଭାଇ ମନୁ, ଅନାମ ଓ ସାଇବ ଶବ ନେବା ପାଇଁ ମନା କଲେ। ଶେଷରେ ବୃଦ୍ଧାଙ୍କ ଝିଅ ନିରାଶ ଏବଂ ଜ୍ୱାଇଁ ସତ୍ୟାନନ୍ଦ ନିଜ ଗାଁରେ ଶବ ସତ୍କାର କଲେ। ସରପଞ୍ଚ ପାଙ୍ଗେଲା ମୁଣ୍ଡା, ଗାଁର ୱାର୍ଡ ମେମ୍ବର ଏବଂ ଭଦ୍ରବ୍ୟକ୍ତିଙ୍କ ସହଯୋଗରେ ବୃଦ୍ଧାଙ୍କ ଝିଅ ନିରାଶ ଶ୍ମଶାନ ଯାଇ ଶବକୁ କାନ୍ଧରେ ନେଇଥିଲେ। ସମସ୍ତଙ୍କ ଉପସ୍ଥିତିରେ ସେ ମାଙ୍କୁ ମୁଖାଗ୍ନି ମଧ୍ୟ ଦେଇଥିଲେ।
ମୋ ନାନୀ ଆଣିକିରି ରଖିଲେ 2 ବର୍ଷ, ମୋଠି ରହିଲା 5 ବର୍ଷ, କେହି ପଚାରିଲେନି, ଫୋନ୍ ଫାନ୍ କେହି କିଛି କଲେ ନାହିଁ। ଏଠି ମୁଁ ଆଉ ସଂସ୍କାର କରିବି, ଆଉ ମୁଁ ତାଙ୍କର ଝିଅ, ମୁଁ ତାଙ୍କର ପୁଅ। ଆଉ
ଜାଣିବାକୁ ପାଇଲି ଯେ ସେ ତାଙ୍କ ଝିଅ ଜ୍ୱାଇଁ ଘରେ ରହୁଥିଲେ, 5 ବର୍ଷ ହେଇଛି ଆଉ ତାଙ୍କ ବୟସ ବି ହେଇଯାଇଛି ଯେହେତୁ ସେ ମୃତ୍ୟୁବରଣ କରିଛନ୍ତି। ଆଉ ସେ ମାଉସୀଙ୍କର ପୁଅ ମାନେ ତାଙ୍କୁ ନେବା ପାଇଁ ଚାହୁଁନାହାନ୍ତି, ସେଇଥିପାଇଁ ଆଜି ମୁଁ ଏଠି ଉପସ୍ଥିତ ଅଛି। ଆଜି ମୋ ଉପସ୍ଥିତିରେ ତାଙ୍କ ଝିଅ ତାଙ୍କୁ ଅଗ୍ନିମୁଖ ଦେବେ, ଏଇଠି ତାଙ୍କ ଶବ ସତ୍କାର ହେବ। ଆଉ
ସେଠିକାର ଗୋଟେ ବୁଢ଼ୀ, ତାଙ୍କର 3ଟା ପୁଅ 2ଟା ଝିଅ। ଆଉ ପୁଅମାନେ ଯେହେତୁ ପଚାରିଲେ ନାହିଁ ବୁଢ଼ୀକି, ତା ଝିଅ ଆଣିକି ଆମ ସଲେଇକିନା ଗ୍ରାମରେ 5 ବର୍ଷ ହେଲାଣି ଆମେ ଦେଖୁଛୁ, ସେ ତାକୁ ସେବା ଯତ୍ନ କରି ରଖିଥିଲେ। ଆଜି ସେ ବାର୍ଦ୍ଧକ୍ୟ ଜନିତ ରୋଗ, ମାନେ ବାର୍ଦ୍ଧକ୍ୟ ଜନିତ ଇଏରେ ସେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ଉପସ୍ଥିତ ଭଦ୍ର ବ୍ୟକ୍ତି, ସରପଞ୍ଚ, ୱାର୍ଡ଼ ମେମ୍ବର ଥାଇକି ଗୋଟେ ନିଷ୍ପତ୍ତି ନେଲୁ ଯେ ଏଇଠି ଶବଦାହ କରିବା ପାଇଁ। ଆଉ
ପୁଅଙ୍କ ଅବହେଳା, ଜିଦ୍ଖୋର ମନୋଭାବ ଯୋଗୁଁ ଶେଷରେ ଝିଅ ଶବ ସତ୍କାର କରିବାକୁ ବାଧ୍ୟ ହୋଇଥିଲେ। ବାପା ମୁକୁନ୍ଦଙ୍କ ମୃତ୍ୟୁ ପରେ ତିନି ପୁଅ ମାଙ୍କ ସେବାରେ ଅବହେଳା କଲେ। ତାଙ୍କୁ ହଇରାଣ କରିବାରୁ ବୃଦ୍ଧା ଶେଷରେ ଝିଅ ଘରେ ରହି ଆସୁଥିଲେ। ହେଲେ ମଲା ପରେ ବି ପୁଅମାନେ ଶବ ଛୁଇଁଲେ ନାହିଁ, ଯାହା ସମାଜ ପାଇଁ ଏକ କଳଙ୍କ। ବାପା ମାଙ୍କ ପ୍ରତି ପୁଅମାନଙ୍କ ଏଭଳି ବ୍ୟବହାର, ଅବହେଳା, ମୁହଁମୋଡ଼ା ନୀତି ସମାଜରେ ଗ୍ରହଣୀୟ ନୁହେଁ। ମାଙ୍କ ମୃତ୍ୟୁ, ଗାଁରେ ଶୋକାକୁଳ ପରିବେଶ। ଏଭଳି ସ୍ଥିତିରେ ମାଙ୍କ ପ୍ରତି ପୁଅଙ୍କ ଅବହେଳା ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।